କିଛି ବର୍ଷ ହେଲା ଅନେକ ଯୁବକ ଯୁବତୀ ପାରାୟଣ ଗାୟକ ଭାବେ ନିଜ କ୍ୟାରିୟର ଆରମ୍ଭ କରିଛନ୍ତି। ବିଶେଷ କରି ସୁନ୍ଦରାକାଣ୍ଡ ପାରାୟଣ ବର୍ତ୍ତମାନ ସବୁଠି ଲୋକପ୍ରିୟତା ବୃଦ୍ଧି ପାଉଛି। ଗାଁ ଗାଁରେ ବିଭିନ୍ନ ମେଳା, ଯାନିଯାତ୍ରାରେ, ଉତ୍ସବରେ ପାରାୟଣ ଆୟୋଜନ ହେଉଥିବା ଦେଖିବାକୁ ମିଳୁଛି। ସେଥିପାଇଁ ପାରାୟଣ ଗାୟନକୁ ଏକ ପେସା ଭାବରେ ଶିକ୍ଷିତ ଯୁବବର୍ଗ ଆଦରି ନେଉଛନ୍ତି। ସେହିପରି ଆଜି ବୌଦ୍ଧ ସହର ନିକଟ ସାନବୁଟପାଲିର ରୁବୁନ୍ ପାଢ଼ୀ ନାମକ ଜଣେ ଯୁବକ ବୌଦ୍ଧ ସହର ରଥସାହିଠାରେ ପ୍ରଥମ ଥର ପାଇଁ ସୁନ୍ଦରାକାଣ୍ଡ ପାରାୟଣ ଗାନ ଶୁଭାରମ୍ଭ କରିଥିବା ଦେଖିବାକୁ ମିଳିଛି। ତାଙ୍କର ସୁଲଳିତ କଣ୍ଠରେ ପାରାୟଣ ଶ୍ରବଣ କରିଥିବା ଶ୍ରୀରାମପ୍ରେମୀ ମନ୍ତ୍ରମୁଗ୍ଧ ହେବା ସହ ତାଙ୍କର ଗାୟନ ଶୈଳୀକୁ ବେଶ୍ ପ୍ରଶଂସା କରିଛନ୍ତି।